ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲୋକସଭାରେ ଆରମ୍ଭ ହୋଇଛି ତିନି ତଲାକ ବିଲ୍ ଉପରେ ଚର୍ଚ୍ଚା। ବିତର୍କରେ ଭାଗ ନେଇ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ଏହି ବିଲ୍ ନ୍ୟାୟ ଏବଂ ମାନବିକତା ଉପରେ ପ୍ରଶ୍ନ। ଗୃହରେ ବିଲ୍ ପାସ୍ କରାଇବାକୁ ପୁରା ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ସରକାର। ତେବେ ସହଯୋଗୀ ଦଳଙ୍କୁ ନେଇ ବଢ଼ିଛି ବିଜେପିର ଚିନ୍ତା। ବିଲ୍କୁ ନେଇ ଏନ୍ଡିଏ ମଧ୍ୟରେ ଦେଖାଦେଇଛି ଫାଟ। ସଂସଦରେ ଜେଡିୟୁ ଏହାକୁ ବିରୋଧ କରିପାରେ। ଏହା ପୂର୍ବରୁ ମଧ୍ୟ ଜେଡିୟୁ ପକ୍ଷରୁ ବିରୋଧର ସ୍ୱର ଉଠିଥିଲା। ଜେଡିୟୁର କହିବା କଥା ଯେ ସରକାରଙ୍କ ପକ୍ଷରୁ ଏହାକୁ ନେଇ କୌଣସି ଚର୍ଚ୍ଚା କରାଯାଇ ନାହିଁ। ଏହାଛଡ଼ା ତିନି ତଲାକର ଅପରାଧୀକରଣ ହେବା ଫଳରେ ପୀଡ଼ିତ ମହିଳାଙ୍କ ପାଇଁ ସମସ୍ୟା ବଢ଼ିପାରେ। ମେ ମାସରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଲୋକସଭାର ପ୍ରଥମ ଅଧିବେଶନର ପ୍ରଥମ ଦିନରେ ହିଁ ସରକାର ତିନି ତଲାକ ବିଧେୟକର ପ୍ରସ୍ତାବ ଆଗତ କରିଥିଲେ। ଆଜି ଲୋକସଭାରେ ମଞ୍ଜୁରୀ ପାଇଁ ଏହି ବିଧେୟକକୁ ଉପସ୍ଥାପନ କରାଯିବ। ବିଲ୍ ଉପରେ ପ୍ରଥମେ ଚର୍ଚ୍ଚା ହେବ, ତାପରେ ବିଲ୍ ପାସ୍ ହୋଇଯିବାର ସମ୍ଭାବନା ରହିଛି। ଏହାକୁ ନେଇ ବିଜେପି ନିଜର ସଂସଦ ସାଂସଦଙ୍କୁ ତିନି ଧାଡ଼ିର ହ୍ୱିପ୍ ଜାରି କରି ଗୃହରେ ନିଜର ସ୍ଥିତି ସୁନିଶ୍ଚିତ କରିବାକୁ କହିଛି। ତିନି ତଲାକ ବିଧେୟକର ଏକା ସଙ୍ଗରେ ତିନି ଥର ତଲାକ କରି ଛାଡ଼ପତ୍ର ଦେବା ଅର୍ଥାତ୍ ତଲାକ ଏ ବିଧତାକୁ ଅପରାଧ କରାଯାଇଛି। ଏହାସହ ଦୋଷୀକୁ ଜେଲ ଦଣ୍ଡରେ ମଧ୍ୟ ବ୍ୟବସ୍ଥା ରହିଛି। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଦେଶର ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ପକ୍ସୋ ଅଦାଲତ ଖୋଲିବା ନେଇ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 100ରୁ ଅଧିକ ପକ୍ସୋ ସମସ୍ୟା ମାମଲାର ବିଚାରାଧୀନ ଥିବା ଦେଶର ସବୁ ଜିଲ୍ଲାରେ ପକ୍ସୋ ଅଦାଲତ ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହି ଅଦାଲତ ଖୋଲିବା ପାଇଁ କେନ୍ଦ୍ର ସରକାର ଆବଶ୍ୟକ ପାଣ୍ଠି ଯୋଗାଇ ଦେବେ। ଆଗାମୀ 2 ମାସ ଭିତରେ କେନ୍ଦ୍ର ସରକାର ଏହି ଅଦାଲତ ଗଠନ କରିବାକୁ କୋର୍ଟ କହିଛନ୍ତି। ଦେଶର କିଛି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ନେଇ ସତର୍କ ସୂଚନା ଜାରି କରିଛି ଜାତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁସାରେ କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଲକ୍ଷଦ୍ୱୀପ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ଏହିସବୁ ରାଜ୍ୟ ସହିତ ପଶ୍ଚିମବଙ୍ଗ, ସିକିମ୍, ଝାଡ଼ଖଣ୍ଡ, ବିହାର, ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ତ୍ରିପୁରା ଆଦି ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି ପାଣିପାଗ ବିଭାଗ। ବିହାରରେ ଜାରି ରହିଛି ବନ୍ୟା ବିଭୀଷିକା। ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 123 ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସରକାରୀ ସୂତ୍ର ଅନୁଯାୟୀ 104 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର 12ଟି ଜିଲ୍ଲାର 1123ଟି ପଞ୍ଚାୟତର ପ୍ରାୟ 70 ଲକ୍ଷ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ମୋତିହାରରେ ସର୍ବାଧିକ 49 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପୂର୍ଣ୍ଣିଆରେ 14, ସୀତାମଢ଼ିରେ 34, ମଧୁବନୀରେ 23, ଅରରିଆରେ 14, ଶିବହରରେ 11 ଏବଂ ଦରଭଙ୍ଗାରେ 20 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ 42ଟି ସହାୟତା କେନ୍ଦ୍ର ତିଆରି କରାଯାଇଛି, ଯେଉଁଥିରେ 22,400 ବନ୍ୟା ପୀଡ଼ିତ ଅଞ୍ଚଳର ଲୋକମାନେ ରହୁଛନ୍ତି। ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ବନ୍ୟାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର 26 କମ୍ପାନୀ ବିହାର ମୁତୟନ ରହିଛନ୍ତି। ଭାରୀ ବର୍ଷା କାରଣରୁ ବିହାରର ଶିବହରରେ ସ୍ଥିତି ବେହାଲ। ବର୍ଷା କାରଣରୁ ପିରରାଢ଼ି ଅଞ୍ଚଳର ବାଗମତୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାସ୍ତା ଉପରେ ଚାଲୁଛି 1.5ରୁ 2 ଫୁଟର ପାଣି। ପାଣିର ପ୍ରଖର ସ୍ରୋତ ଥିବାରୁ ଜିଲ୍ଲା ପ୍ରଶାସନ ଆଲର୍ଟ ଜାରି କରିଛନ୍ତି। ରାଜସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। ଅନେକ ଜିଲ୍ଲାରେ ବର୍ଷା କାରଣରୁ ରାସ୍ତା ଉପରେ ପାଣି ଚାଲୁଛି। ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଅଲୱର ଓ ସିକର ଅଞ୍ଚଳରେ ଭାରୀ ବର୍ଷା କାରଣରୁ ରାସ୍ତାରେ ଚାଲିଛି ପାଣିର ସୁଅ। ଏତେ ବର୍ଷା ହୋଇଛି ଯେ ଜୟପୁରରେ ଥିବା ନଗର ନିଗମର ମୁଖ୍ୟ ଫାଟକ ନିକଟରେ ମଧ୍ୟ ପାଣି ଜମି ରହିଛି। ଆସାମରେ ବନ୍ୟା ତାଣ୍ଡବ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏହି ବନ୍ୟାରେ 50ରୁ ଅଧିକ ଲୋକଙ୍କ ପ୍ରାଣ ଯାଇଛି। ଶହ ଶହ ଲୋକ ବନ୍ୟା ପାଣିରେ ଫସି ରହିଛନ୍ତି। ଏଭଳି ପରିସ୍ଥିତିରେ ସାରା ଦେଶବାସୀ ଆସାମକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପଠାଇଥିବା ବ୍ୟକ୍ତିଙ୍କ ମଧ୍ୟରେ ବିଗ୍ ବି ଅମିତାଭ ବଚ୍ଚନ ବି ସାମିଲ ହୋଇଛନ୍ତି। ପୂର୍ବରୁ ଅଭିନେତା ଅକ୍ଷୟ କୁମାର 2 କୋଟି ଟଙ୍କା ଦାନ କରିଥିବା ବେଳେ ଏବେ ବିଗ୍ ବି ଆସାମକୁ 51 ଲକ୍ଷ ଟଙ୍କା ଦାନ କରିଛନ୍ତି।
ଆସାମର ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏନେଇ ଟ୍ୱିଟ୍ କରି ଜଣାଇଛନ୍ତି। ଟ୍ୱିଟରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 51 ଲକ୍ଷ ଟଙ୍କା ଦାନ କରିଥିବାରୁ ଆମେ ଶ୍ରୀ ଅମିତାଭ ବଚ୍ଚନଙ୍କୁ ପ୍ରଶଂସା କରୁଛୁ। ଆପଣଙ୍କର ସମର୍ଥନ ପାଇଁ ଆସାମବାସୀଙ୍କ ପକ୍ଷରୁ ଧନ୍ୟବାଦ ବୋଲି ଲେଖାଯାଇଥିଲା। ଚଣ୍ଡିଗଡ଼ରେ ସାମାଜିକ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ, ଯେଉଁଥିରେ ସାମିଲ ହୋଇଛନ୍ତି ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ବୈଠକରେ ନିଶା ଉପରେ ରୋକ, ପାଣି ସମସ୍ୟା ଭଳି ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହେଉଛି। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଏହି ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଯୋଗଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ନେତା କୁଲଦୀପ ବିଷ୍ଣୋଇଙ୍କ ଉପରେ ଆୟକର ବିଭାଗର ଚଢ଼ାଉ। କଂଗ୍ରେସ ନେତା କୁଲଦୀପ ବିଷ୍ଣୋଇଙ୍କର ଘରେ ଆଜି ବି ହାଜର ହୋଇଥିଲା ଆୟକର ବିଭାଗର ଅଧିକାରୀମାନେ ହାଜର ହୋଇଥିଲେ। 3 ଦିନ ଧରି ବିଭିନ୍ନ ରେକର୍ଡ ଯାଞ୍ଚ କରୁଛି ଆୟକର ବିଭାଗ। ହରିୟାଣାର ରାଜ୍ୟମନ୍ତ୍ରୀ ମନୀଷ ଗ୍ରୋଭରଙ୍କ ପାଇଁ ଅଡୁଆ ବଢ଼ିପାରେ। ରୋହତକ କୋର୍ଟ ମନୀଷ ଗ୍ରୋଭରଙ୍କର ବିରୋଧରେ ମାମଲା ଦାୟର ପାଇଁ ଆଦେଶ ଦେଇଛନ୍ତି। ଲୋକସଭା ନିର୍ବାଚନ ସମୟରେ ମନୀଷଙ୍କ ବିରୋଧରେ ବୁଥ୍ କ୍ୟାପଚରିଂର ଅଭିଯୋଗ ହୋଇଥିଲା, ଯେଉଁଥିରେ କୋର୍ଟରେ ପହଞ୍ଚିଥିଲା ଏହି ମାମଲା। ରୋହତକ କୋର୍ଟ ମନୀଷ ଗ୍ରୋଭରଙ୍କ ନାଁରେ ମାମଲା ଦାୟର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅମରନାଥ ଯାତ୍ରାକୁ ନେଇ ନୂଆ ରେକର୍ଡ ହେବାକୁ ଯାଉଛି। ବାବା ଅମରନାଥ ମହାଦେବଙ୍କ ଦର୍ଶନ କରିବାକୁ 24 ଦିନରେ ପାଖାପାଖି 3 ଲକ୍ଷରୁ ଅଧିକ ଲୋକ ପହଞ୍ଚିଛନ୍ତି। 2015 ମସିହାରେ ଏହି ପରିମାଣର ଭକ୍ତଙ୍କର ସମାଗମ 2 ମାସରେ 2 ମାସ ହେବା ଲାଗିଥିଲା, ଯେଉଁ ରେକର୍ଡ ମାତ୍ର 24 ଦିନରେ ଭାଙ୍ଗିଯାଇଛି। ଭାରୀ ବର୍ଷା ସତ୍ତ୍ୱେ ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁ ବାବାଙ୍କ ଦର୍ଶନ କରିବାକୁ ଅମରନାଥରେ ପହଞ୍ଚିଛନ୍ତି। ବିହାରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଚନ୍ଦ୍ରଦୀପ ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ଗୁଳି ମାରି ଜଣେ ଯୁବକ ଫେରାର ହୋଇଯାଇଥିଲେ। ସେତିକିବେଳେ ସ୍ଥାନୀୟ ଲୋକେ ତାଙ୍କୁ କାବୁ କରି ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏହାପରେ ଯୁବକଙ୍କର ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଅଧିକାରୀଙ୍କୁ ମଧ୍ୟ ଛାଡ଼ିନଥିଲେ। ପୁରସଣ୍ଡାର ମୁଖିଆଙ୍କୁ ଦେବର ବବୁଲଙ୍କୁ ଅମର ସିଂ ନାମକ ଜଣେ ଯୁବକ ଗୁଳି ମାରି ହତ୍ୟା କରିବା ପରେ ଏକ ଦୋକାନରେ ଲୁଚି ଯାଇଥିଲେ। ହେଲେ ସେଠାରେ ଉପସ୍ଥିତ ଲୋକମାନେ ଅମରକୁ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ ଲାଲଜୀ ଟଣ୍ଡନ ଆସନ୍ତା ଜୁଲାଇ 29 ତାରିଖରେ ପଦ ଏବଂ ଗୋପନୀୟତାର ଶପଥ ନେବେ। ଦିନ 11ଟା ବେଳେ ରାଜଭବନରେ ଶପଥ ନେବେ ଲାଲଜୀ ଟଣ୍ଡନ। ଆନନ୍ଦୀବେନ ପଟେଲଙ୍କ ସ୍ଥାନରେ ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ଲାଲଜୀ ଟଣ୍ଡନ। ସେହିପରି 29 ଜୁଲାଇରେ ତ୍ରିପୁରାର ନୂଆ ରାଜ୍ୟପାଳ ଭାବରେ ଶପଥ ନେବେ ରମେଶ ବୋଷ। ଏହାକୁ ନେଇ ତାଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛା ଜଣାଯାଉଛି। ରମେଶ ବୋଷ ରାୟପୁରରୁ 7 ଥର ସାଂସଦ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି। କାର୍ଗିଲ ବିଜୟ ଦିବସ ଅବସରରେ ପୁରା ଦେଶରେ ଉତ୍ସବର ମାହୋଲ ଚାଲିଛି, ଜୋରଦାର ପ୍ରସ୍ତୁତି। ଜମ୍ମୁ ଓ କାଶ୍ମୀରର ଦ୍ରାସ ସେକ୍ଟରରେ ସେନାର ଏକ ଟିମ୍ ମୋଟରସାଇକେଲ ରାଲି କରିଥିଲେ, ଯାହାକି କାର୍ଗିଲ ମେମୋରିଆଲ ପର୍ଯ୍ୟନ୍ତ ପହଞ୍ଚିଥିଲା। 6 ଜୁଲାଇରୁ ଆରମ୍ଭ ହେବା ହୋଇଥିଲା ଏହି ମୋଟରସାଇକେଲ ରାଲି। ମହଙ୍ଗା ପଡ଼ିଲା ପରକୀୟା ପ୍ରୀତି। ପ୍ରେମିକ ସହ ଧରାପଡ଼ିଲା ତ ସ୍ତ୍ରୀ ହାତରୁ ନିର୍ଧୁମ ଛେଚା ଖାଇଲା ସ୍ୱାମୀ। ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ। ଦୃଶ୍ୟରେ ସ୍ୱାମୀର ଗଞ୍ଜିକୁ ଟାଣି ଧରିଛି ସ୍ତ୍ରୀ ଏବଂ ସ୍ୱାମୀ ନିଜ ଗାଲରେ ହାତ ଦେଇଥିବା ଭିଡିଓରେ ଦେଖିବାକୁ ମିଳିଛି। ଏହାସହ ପାଖରେ ଚେୟାରରେ ପ୍ରେମିକ ଜଣକ ବସିଛନ୍ତି। ଯିଏ ବିବାହିତ ପୁରୁଷଙ୍କ ସହ କେବଳ ସମ୍ପର୍କ ରଖିଥିଲେ ତାହା ନୁହେଁ, ଦୁହେଁ ସାଙ୍ଗରେ ବି ରହୁଥିଲେ। ଏମିତି କାରନାମାରୁ ବିରତ ରହିବାକୁ ସ୍ତ୍ରୀ ପୂର୍ବରୁ ବହୁଥର କହିଥିଲେ, କିନ୍ତୁ ପ୍ରେମ ନିଶାରେ ମସଗୁଲ ଏ ସ୍ୱାମୀ କିଛି ଶୁଣୁନଥିବା ଅଭିଯୋଗ ହୋଇଥିଲା। ଶେଷରେ ସ୍ତ୍ରୀ ନିଜର ସମ୍ପର୍କୀୟଙ୍କୁ ଧରି ଆସିଥିଲେ। ସମସ୍ତଙ୍କ ସାମ୍ନାରେ ସ୍ୱାମୀଙ୍କୁ ମାଡ଼ ମାରିଥିଲେ। ପାଖରେ ବସିଥିବା ଯୁବତୀ କ'ଣ କହିବାକୁ ଉଦ୍ୟମ କରିବାରୁ ସେ ମଧ୍ୟ ମହିଳାଙ୍କର କୋପରୁ ରକ୍ଷା ପାଇନଥିଲେ। ଆରଜେଡି ନେତା ରାବଡ଼ି ଦେବୀ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କ ସମ୍ପତ୍ତିର ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, 15 ବର୍ଷ ମଧ୍ୟରେ ସୁଶୀଲ ମୋଦିଙ୍କ ସମ୍ପତ୍ତି ଅହେତୁକ ବୃଦ୍ଧି ପାଇଛି। ଦେଶ ସହ ବିଦେଶରେ ମଧ୍ୟ ତାଙ୍କର ସମ୍ପତ୍ତି ରହିଛି। ତେଣୁ ସମ୍ପତ୍ତିର ଖୋଳତାଡ଼ ନିହାତି ଜରୁରୀ ବୋଲି ଦାବି କରିଛନ୍ତି ରାବଡ଼ି ଦେବୀ। ଭାରତୀୟ ସେନା ସହ 15 ଦିନ ପର୍ଯ୍ୟନ୍ତ ରହିବେ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଭାରତୀୟ ସେନା ସହ ରହିବେ ଧୋନି। ଏହି ସମୟରେ 106 ଟେରିଟୋରିଆଲ ଆର୍ମି ବାଟାଲିୟନର ଗତିବିଧି ସମ୍ପର୍କରେ ଜାଣିବେ ଧୋନି। ଏହି ୟୁନିଟ୍ କାଶ୍ମୀରରେ ମୁତୟନ ଥିବାବେଳେ ଗାର୍ଡ ଏବଂ ପୋଷ୍ଟ ଡ୍ୟୁଟି କରିବେ ଧୋନି। ୱେଷ୍ଟଇଣ୍ଡିଜ୍ ଗସ୍ତରେ ନଯାଇ ଭାରତୀୟ ସେନା ସହ କିଛି ସମୟ ବିତାଇବାକୁ ପୂର୍ବରୁ କହିଥିଲେ ଧୋନି। ଟେରିଟୋରିଆଲ ଆର୍ମି ପ୍ୟାରାଚୁଟ୍ ରେଜିମେଣ୍ଟର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅଛନ୍ତି ଧୋନି। ଚନ୍ଦ୍ରଯାନ 2 ପରେ ଏବେ ଆଉ ଏକ ଇତିହାସ ରଚିବାକୁ ଯାଉଛି ଭାରତ। ଭାରତ ପ୍ରଥମ ଥର ପାଇଁ ମହାକାଶରେ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ଏହି ଯୁଦ୍ଧାଭ୍ୟାସ ଆସନ୍ତାକାଲି ଆରମ୍ଭ ହେବାକୁ ଯାଉଛି। ଭବିଷ୍ୟତରେ ହେବାକୁ ଥିବା ଅତ୍ୟାଧୁନିକ ଯୁଦ୍ଧ କୌଶଳ ସମ୍ପର୍କରେ ସମସ୍ତ ପ୍ରସ୍ତୁତି କରାଯିବ। ଦେଶର କାଉଣ୍ଟର ସ୍ପେସ୍ ୱାର ଫେୟାର କ୍ଷମତାକୁ ପରଖାଯିବ। ଏହା ଏକ ଟେବୁଲ ଟପ୍ ୱାର ଗେମ୍ ଆଧାରିତ ଯୁଦ୍ଧାଭ୍ୟାସ ହେବ। ଏଥିରେ ତିନି ସେନାର ପ୍ରମୁଖ ଅଧିକାରୀଙ୍କ ସମେତ ଅନେକ ବୈଜ୍ଞାନିକ ବି ସାମିଲ ହେବେ। ଏଥିରେ ସ୍ପେସ୍ ୱାର ନେଇ ଫ୍ୟୁଚର ପ୍ଲାନିଂ ବି କରାଯିବ। ଗତ କିଛି ଦିନରେ ଚୀନ ସ୍ପେସ୍ ୱାରରେ ବିଶେଷ ଦକ୍ଷତା ହାସଲ କରିଛି। ଚୀନ ସ୍ପେସ୍ରେ ନିଜ ଦକ୍ଷତା ବୃଦ୍ଧି ଲାଗି ଅନେକ ପଦକ୍ଷେପ ନେଇଛି। ତେଣୁ ଭାରତ ଲାଗି ଏ ପ୍ରସ୍ତୁତି ନିହାତି ଆବଶ୍ୟକ ଥିଲା। ଆଜି ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର ହେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏକ ମାନହାନି ମାମଲାରେ କୋର୍ଟରେ ହାଜର ହେବା ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ବରିଷ୍ଠ ବିଜେପି ନେତା ବିଜେନ୍ଦ୍ର ଗୁପ୍ତାଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କ ବିରୋଧରେ ବିଜେନ୍ଦ୍ର ମାମଲା ଦାୟର କରିଥିଲେ। ଏହା ପୂର୍ବରୁ କୋର୍ଟ କେଜରିୱାଲ ଏବଂ ମନୀଷ ସିସୋଦିଆଙ୍କୁ ଜୁଲାଇ 16 ତାରିଖରେ କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରିଥିଲେ। ୟୁପି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଏନ୍ଡି ତିୱାରୀଙ୍କର ପୁଅ ରୋହିତ ଶେଖର ତିୱାରୀଙ୍କୁ ହତ୍ୟା ମାମଲାରେ ଆଜି ହେବ ଶୁଣାଣି। ଦିଲ୍ଲୀ ସ୍ପେଶାଲ କୋର୍ଟରେ ହେବ ଶୁଣାଣି। ଏହି ହତ୍ୟାକାଣ୍ଡର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୋଲିସ ରୋହିତ ତିୱାରୀଙ୍କର ପତ୍ନୀ ଅପୂର୍ବା ଶୁକ୍ଲାଙ୍କ ବିରୋଧରେ ଚାର୍ଜସିଟ୍ ଦାୟର କରିଥିଲା। ତାଙ୍କୁ ଗିରଫ କରିଛି। ଅପୂର୍ବା ଗତ 3 ମାସ ଧରି ଜେଲ୍ ଭିତରେ ଅଛନ୍ତି। ଯୋଧପୁର କୋର୍ଟରେ ହେବ ଆତ୍ମଘୋଷିତ ବାବା ଆସାରାମ ବାପୁ ମାମଲାର ଶୁଣାଣି। ପୀଡ଼ିତାଙ୍କ ଜୀବନ ପ୍ରତି ବିପଦ ଥିବାରୁ ସେମାନେ ମାମଲାର ଶୁଣାଣି କରିବା ପାଇଁ କୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଯୋଧପୁର କୋର୍ଟରେ କେସ୍ର ଶୁଣାଣି ହେବ ବୋଲି କୋର୍ଟ ରାୟ ଦେଇଛନ୍ତି। ଆସାମ କରିମଗଞ୍ଜରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ବସ୍ ମଧ୍ୟରେ ଧକ୍କା ହୋଇ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହ 30 ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସିସିଟିଭିରେ ରେକର୍ଡ ହୋଇଥିବା ଏହି ଦୁର୍ଘଟଣାର ଭିଜୁଆଲ ଅନୁସାରେ ଦ୍ରୁତଗତିରେ ଯାଉଥିବା ଦୁଇଟି ବସ୍ ପରସ୍ପରକୁ ଓଭରଟେକ୍ କରିବା ବେଳେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ଏତେ ଜୋରରେ ଥିଲା ଯେ ଦୁଇଟି ଯାକ ବସ୍ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଦୀର୍ଘଦିନ ଧରି ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଗୋଟିଏ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ପୋଲିସ ତାଙ୍କଠାରୁ ନଗଦ 2 କୋଟି 89 ଲକ୍ଷ ଟଙ୍କା ସହ 360 ଗ୍ରାମର ସୁନା ଏବଂ ନକଲି ବନ୍ଧୁକ ଜବତ କରିଛନ୍ତି। ଦୀର୍ଘଦିନ ଧରି ଏହି ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ରାଜ୍ୟର ଜାତୀୟ ରାଜପଥରେ ଲୁଟ୍ କରିଥିଲେ। ଲୋକଙ୍କଠାରୁ ପାଖାପାଖି 3 କୋଟି 60 ଲକ୍ଷ ଟଙ୍କା ଏହି ଲୁଟେରାମାନେ ଲୁଟିଥିବା ପୋଲିସ ସୂଚନା ଦେଇଛି। ଦେଶରେ ବଢୁଥିବା ଭିଡ଼ ହିଂସାକୁ ନେଇ ଚଳଚ୍ଚିତ୍ର ଜଗତରେ ଉଦ୍ବେଗ ପ୍ରକାଶ ପାଇଛି। ଏହାକୁ ରୋକିବା ଲାଗି 49 ଜଣ ପ୍ରତିଷ୍ଠିତ ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠିରେ ଦେଶର ଦିନକୁ ଦିନ ବୃଦ୍ଧି ପାଉଥିବା ମବ୍ ଲିଞ୍ଚିଂକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏହି ଚିଠିରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଣିରତ୍ନମ, ଅଦୁର ଗୋପାଳକୃଷ୍ଣମ, ରାମଚନ୍ଦ୍ର ଗୁହା, ଅନୁରାଗ କଶ୍ୟପ, କୋଙ୍କନା ସେନଙ୍କ ଦସ୍ତଖତ ରହିଛି। କର୍ଣ୍ଣାଟକରେ କୁମାରସ୍ୱାମୀ ନେତୃତ୍ୱାଧୀନ ଜେଡିଏସ୍ କଂଗ୍ରେସ ସରକାର ପତନ ହେବା ପରେ ବିଜେପି ରାଜ୍ୟରେ ପରବର୍ତ୍ତୀ ସରକାର ଗଠନ କରିବା ନିଶ୍ଚିତ ହୋଇଛି। ଏନେଇ କର୍ଣ୍ଣାଟକ ବିଜେପି ନେତା ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି ବିଜେପିର ନେତାମାନେ। ଆସ୍ଥା ଭୋଟ ବେଳେ ବିଜେପି ସପକ୍ଷରେ ପଡ଼ିଥିଲା 105, କୁମାରସ୍ୱାମୀ ସରକାର ପକାଇଥିଲେ ମାତ୍ର 99 ଭୋଟ। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର ବର୍ତ୍ତମାନ ସଦସ୍ୟ ସଂଖ୍ୟା ଥିଲା 210। ମଧ୍ୟପ୍ରଦେଶର ରାଜନୈତିକ ଘଟଣାକ୍ରମ ଅନୁସାରେ କମଲନାଥ ସରକାର ବହୁମତ ସାବ୍ୟସ୍ତ କରିଛନ୍ତି। ବିଧାନସଭାରେ ଦଣ୍ଡ ବିଧି ସଂଶୋଧନ ବିଧେୟକ ଉପରେ ଭୋଟିଂ ବେଳେ କମଲନାଥଙ୍କ ସରକାର ସପକ୍ଷରେ 122ଟି ଭୋଟ ପଡ଼ିଥିଲା।
ଏପରିକି ଭୋଟିଂ ବେଳେ ବିଜେପିର ଜଣେ ବିଧାୟକ କଂଗ୍ରେସ ସପକ୍ଷରେ ଭୋଟ ଦେଇଥିଲେ। ମଧ୍ୟପ୍ରଦେଶରେ ଗତକାଲି ଆଲୋଚନା ବେଳେ ବିଜେପି ନେତା ଗୋପାଳ ଭାର୍ଗବ କହିଥିଲେ, ଯଦି ଦଳର ନମ୍ବର 1 ଏବଂ ନମ୍ବର 2ଙ୍କ ଠାରୁ ନିର୍ଦ୍ଦେଶ ମିଳିବ, ତେବେ 24 ଘଣ୍ଟା ମଧ୍ୟରେ କମଲନାଥଙ୍କ ସରକାର ଭାଙ୍ଗିଦେବେ। କିନ୍ତୁ ଏହାର ଓଲଟା ହୋଇଥିଲା। ଏହାସହ କର୍ଣ୍ଣାଟକରେ ରାଜନୈତିକ ସ୍ଥିତି ମଧ୍ୟପ୍ରଦେଶରେ ତିଆରି କରିବା ନେଇ ବିଜେପିର ଆଶାକୁ ଝଟକା ଲାଗିଛି। କାରଣ ବିଜେପିର ଦୁଇ ବିଧାୟକ ନାରାୟଣ ତ୍ରିପାଠୀ ଏବଂ ଶରଦ କୌଲ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ସେପଟେ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ବିଧାୟକ ନାରାୟଣ ତ୍ରିପାଠୀ ଏବଂ ଶରଦ କୌଲ କହିଛନ୍ତି, ସେମାନେ ଘରକୁ ଫେରିଛନ୍ତି ଆଉ ବିଜେପି ବିକାଶରେ ବାଧା ସୃଷ୍ଟି କରୁଥିବା ନେଇ ବି ଆଣିଛନ୍ତି ଅଭିଯୋଗ। ସେପଟେ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶର 24 ଘଣ୍ଟାରେ ସରକାର ଭାଙ୍ଗିବା ନେଇ ଦାବି କରୁଥିବା ବିଜେପି ନେତା ଗୋପାଳ ଭାର୍ଗବ କହିଛନ୍ତି ଯେ ବିଜେପିକୁ ଝଟକା ଲାଗିନି, ଆଗକୁ ବହୁତ କିଛି ଘଟିବ। ଅଗଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇପାରେ ସାକ୍ଷାତ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ଟ୍ରମ୍ପଙ୍କର ମିଥ୍ୟା ବୟାନ ପରେ ପ୍ରଥମ ଥର ପାଇଁ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ହେବେ ମୁହାଁମୁହିଁ। ଫ୍ରାନ୍ସରେ ଆସନ୍ତା 24 ତାରିଖରୁ 26 ପର୍ଯ୍ୟନ୍ତ ଜି7 ସମ୍ମିଳନୀରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ସମ୍ମିଳନୀକୁ ଭାରତକୁ ବିଶେଷ ଅତିଥି ରାଷ୍ଟ୍ର ଭାବରେ ଆମନ୍ତ୍ରଣ କରାଯାଇଛି। ଜୋରଦାର ବିତର୍କ ଏବଂ କଂଗ୍ରେସର କକ୍ଷତ୍ୟାଗ ମଧ୍ୟରେ ଲୋକସଭାରେ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ସଂଶୋଧନ ୟୁଏପିଏ ବିଲ୍ 2019 ଗତକାଲି ଲୋକସଭାରେ ଗୃହୀତ ହୋଇଛି। କଂଗ୍ରେସ ବିଲ୍ର ସଂଶୋଧନକୁ ବିରୋଧ କରିଥିଲା। ତେବେ ବିତର୍କ ପରେ ଗୃହରେ ଜବାବ ରଖି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ ଯେ ଆତଙ୍କବାଦ ବିରୋଧରେ ଏକ କଠୋର ଆଇନ ଜରୁରୀ ହୋଇପଡ଼ିଛି। କଂଗ୍ରେସ ଆଇନକୁ ବିରୋଧ କରୁଥିଲେ ମଧ୍ୟ 1976ରେ ତତ୍କାଳୀନ ଇନ୍ଦିରା ଗାନ୍ଧୀ ସରକାର ଏହି ଆଇନ ଆଣିଥିଲେ। ଯଦି କୌଣସି ବ୍ୟକ୍ତି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତି, ତାହେଲେ ତାଙ୍କୁ ଆତଙ୍କବାଦୀ ଘୋଷିତ କରିବା ପାଇଁ ପ୍ରସ୍ତାବିତ ନୂଆ ଆଇନରେ ବ୍ୟବସ୍ଥା ରହିବ ବୋଲି କହିଛନ୍ତି ଅମିତ ଶାହା। ଏଥିସହ ଆତଙ୍କବାଦର ପ୍ରସାରରେ ସହାୟକ ହେବ ପାଣ୍ଠି ଯୋଗାଇବା ଏବଂ ଆତଙ୍କୀ ସାହିତ୍ୟର ପ୍ରଚାର ପ୍ରସାର କରୁଥିବା ଲୋକ କ'ଣ ଆତଙ୍କବାଦୀ ନୁହନ୍ତି କି ବୋଲି ଓଲଟା ପ୍ରଶ୍ନ କରିଥିଲେ ଅମିତ ଶାହା। ୟୁପିଏ ବିଲ୍ ଉପରେ ଆଲୋଚନା ବେଳେ ଅର୍ବାନ ନକ୍ସଲ ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏନ୍ସିପି ସାଂସଦ ସୁପ୍ରିୟା ସୁଲେଙ୍କ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି ଯେ ଦେଶର ବହୁ ସାମାଜିକ କର୍ମକର୍ତ୍ତା ରହିଛନ୍ତି, କିନ୍ତୁ ଯେଉଁମାନେ ବୈଚାରିକ ଆନ୍ଦୋଳନର ବାହାନାରେ ସହରୀ ନକ୍ସଲବାଦକୁ ପ୍ରଶ୍ରୟ ଦେଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ଉପରେ ଲେଖାଯାଇଥିବା ପୁସ୍ତକ ଚନ୍ଦ୍ରଶେଖର the best icon of ଆଇଡିଓଲୋଜିର ପଲିଟିକ୍ସ ଉନ୍ମୋଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପୁସ୍ତକକୁ ଉନ୍ମୋଚନ କରିଛନ୍ତି। ଏହାକୁ ହରିବଂଶ ଏବଂ ରବିଦତ୍ତ ବାଜପେୟୀ ଲେଖିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚନ୍ଦ୍ରଶେଖରଙ୍କ ଜୀବନ ଯୁବକଙ୍କ ପାଇଁ ପ୍ରେରଣା ଏବଂ ଚନ୍ଦ୍ରଶେଖରଙ୍କୁ ଯେଉଁ ଗୌରବ ଏବଂ ସମ୍ମାନ ମିଳିବା ଦରକାର ଥିଲା, ତାହା ମିଳିନାହିଁ। ମହିଳାଙ୍କ ପେଟରୁ 1.5 କିଲୋଗ୍ରାମ ଅଳଙ୍କାର ଏବଂ 90 କଏନ୍ ବାହାର କରିଛନ୍ତି ଡାକ୍ତର। ମହିଳାଙ୍କର ଘର ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାର ଏବଂ ତାଙ୍କର ବୟସ 26 ବର୍ଷ ବୋଲି ଜଣାପଡ଼ିଛି। ମହିଳା ଜଣେ ମାନସିକ ରୋଗୀ ଏବଂ ଗତ କିଛି ଦିନ ହେବ ମହିଳାଙ୍କର ପେଟରେ ଭୀଷଣ ଯନ୍ତ୍ରଣା ହେବାରୁ ତାଙ୍କର ମା ତାଙ୍କୁ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅପରେସନ ପରେ ଡାକ୍ତର ତାଙ୍କ ପେଟ ଭିତରୁ 5 ଏବଂ 10 ଟଙ୍କିଆ ପ୍ରାୟ 90ଟି କଏନ୍ ସମେତ ଚେନ୍, କାନଫୁଲ, ଚୁଡ଼ି, ପାଉଁଜି, ରିଷ୍ଟ ବ୍ୟାଣ୍ଡ, ଘଣ୍ଟା ବାହାର କରିଥିଲେ। ଏହି ଅଳଙ୍କାରଗୁଡ଼ିକ ମୁଖ୍ୟତଃ ତମ୍ବା ଏବଂ କଂସାରେ ନିର୍ମିତ ବୋଲି ଜଣାପଡ଼ିଛି। ମହିଳାଙ୍କ ମାଙ୍କ କହିବା ଅନୁଯାୟୀ ଘରୁ ଅଳଙ୍କାର ଗାୟବ ହୋଇଯାଉଥିବାରୁ ଲକ୍ଷ୍ୟ କରୁଥିଲେ, ହେଲେ ସେ ଜାଣିନଥିଲେ ତାଙ୍କର ଝିଅ ଏସବୁ ଖାଇଦେଉଛି। ଝିଅଙ୍କ ଅପରେସନ ପରେ ଏହାକୁ ସାମ୍ନାକୁ ଆସିଛି। ଝିଅର ବିବାହ ପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଆଜୀବନ ଜେଲଦଣ୍ଡ ଭୋଗୁଥିବା ନଳିନୀ ଶ୍ରୀହରନ ପାରୋଲରେ ଜେଲରୁ ଆସି ବାହାରିଛନ୍ତି। ତେବେ ନଳିନୀ 6 ମାସ ପାଇଁ ପ୍ୟାରୋଲରେ ଯିବାକୁ ଆବେଦନ କରିଥିଲେ। ମାଡ୍ରାସ ହାଇକୋର୍ଟ ତାଙ୍କୁ 30 ଦିନ ପାଇଁ ପ୍ୟାରୋଲରେ ଯିବାକୁ ଅନୁମତି ଦେଇଛନ୍ତି। କୋର୍ଟଙ୍କ ଅନୁମତି ପରେ ଆଜି ସକାଳେ ନଳିନୀ ଜେଲରୁ ବାହାରିଛନ୍ତି। ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ନଳିନୀ 1991ରୁ ଜେଲରେ ଆଜୀବନ ଜେଲଦଣ୍ଡ ଭୋଗୁଛନ୍ତି। ଜେଲରେ ଜନ୍ମିଥିବା ତାଙ୍କ ଝିଅ ନଳିନୀଙ୍କ ହରିତ୍ରା ବର୍ତ୍ତମାନ ଇଂଲଣ୍ଡରେ ବାସ କରୁଛନ୍ତି। ପାରୋଲ ପାଇଁ ଆବେଦନ କରି ନଳିନୀ ବ୍ୟକ୍ତିଗତ ଭାବରେ ହାଇକୋର୍ଟ ଖଣ୍ଡପୀଠଙ୍କ ସମ୍ମୁଖରେ ଯୁକ୍ତି ବାଢ଼ିଥିଲେ ଯେ ସେ ବିଗତ 27 ବର୍ଷରେ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି। 27 ବର୍ଷ ଜେଲରେ ଥିବା ନଳିନୀ ଶେଷଥର ପାଇଁ ତାଙ୍କର ବାପାଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ମାତ୍ର ଦିନକ ପାଇଁ ପାରୋଲରେ ଆସିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ହତ୍ୟା ମାମଲାରେ ନଳିନୀଙ୍କର ବ୍ୟତୀତ ତାଙ୍କର ସ୍ୱାମୀ ମୁରୁଗାନ, ଏଜି ପାରାଲିବନ, ସନାତନ ଜୟକୁମାର, ରବର୍ଟ ପାୟସ ଏବଂ ରବିଚନ୍ଦ୍ରନ ଆଦି ବର୍ତ୍ତମାନ ସୁଦ୍ଧା ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ମହଙ୍ଗା ପଡ଼ିଲା ବଲିଉଡ ଗୀତରେ ନାଚିବା। ଗୁଜରାଟର ଜଣେ ମହିଳା ପୋଲିସ ବଲିଉଡ ଗୀତରେ ନାଚୁଥିବା ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଛି। ଫିଲ୍ମ ଗୀତରେ ନାଚୁଥିବା ମହିଳା ଅଫିସର ଅର୍ପିତା ଚୌଧୁରୀ ସେ ମେହସାନା ଜିଲ୍ଲାର ଲଙ୍ଗନାଜ ଥାନା ମଧ୍ୟସ୍ଥ ହାଜତ ସାମ୍ନାରେ ଡାନ୍ସ କରୁଥିବା ଦେଖାଯାଇଛି। ଏହି ଘଟଣାରେ ଗୁଜରାଟ ଡେପୁଟି ପୋଲିସ ସୁପରିଟେଣ୍ଡେଣ୍ଟ ମଞ୍ଜିତା ବାଞ୍ଜରା ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଚୌଧୁରୀ ନିୟମ ଉଲ୍ଲଂଘନ କରିଛନ୍ତି। ଡ୍ୟୁଟି ସମୟରେ ସେ ୟୁନିଫର୍ମ ପିନ୍ଧି ନଥିଲେ ଏବଂ ସେ ଲଙ୍ଗନାଜ ଗାଁ ଥାନା ଭିତରେ ନିଜେ ନିଜର ଭିଡିଓ ସୁଟିଂ କରୁଛନ୍ତି। ପୋଲିସ କର୍ମଚାରୀ ଶୃଙ୍ଖଳା ପାଳନ କରିବା ଉଚିତ, ସେ ତାହା କରିନଥିବାରୁ ନିଲମ୍ବନ କରାଯାଇଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଭୁଶୁଡ଼ିଲା ଛାତ। ବିଶ୍ୱବିଦ୍ୟାଳୟର ସାବେରୀ ଛାତ୍ରୀ ନିବାସରେ ଛାତ ଭୁଶୁଡ଼ି ପଡ଼ିଛି। ତେବେ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀମାନେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ ଭୁଶୁଡ଼ିଛି। ବିଶ୍ୱବିଦ୍ୟାଳୟର ସାବେରୀ ଛାତ୍ରୀ ନିବାସରେ ଛାତ ଭୁଶୁଡ଼ିଥିବା ସୂଚନା ଆସିଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରୀମାନେ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ କିଭଳି ଭାବରେ ସାବେରୀ ଛାତ୍ରୀ ନିବାସର ଛାତ ଭୁଶୁଡ଼ିଥିବାର ଦୃଶ୍ୟ ଏହା ରହିଛି। କିନ୍ତୁ ଛାତ ଭୁଶୁଡ଼ିବା ପରେ ଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କଣ ପୁରା ଘଟଣା? ଚିତ୍ର ଆମେ ଦେଖୁଛୁ କିଭଳି ଭାବରେ ଛାତ ଭୁଶୁଡୁଛି।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆଜି ମଧ୍ୟାହ୍ନରେ ଏଭଳି ଘଟଣା ଘଟିଛି, ଯାହାକି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ। କାରଣ କ୍ୟାମ୍ପସ ଭିତରେ ଯୋଉ ତିନୋଟି ଛାତ୍ରୀ ନିବାସ ଅଛି, ଗୋଟିଏ କ୍ୟାମ୍ପସ ଭିତରେ ଅଛି ମହେନ୍ଦ୍ର ତନୟା ସାବେରୀ। ତ ସାବେରୀର ଆଜି ଯୋଉ ଛାତ୍ରୀ ନିବାସ ଅଛି, ସାବେରୀର ତିନି ମହଲା ଉପରୁ ଯୋଉ ବାଥରୁମ ଥିଲା, ସେ ବାଥରୁମର ସମ୍ପୂର୍ଣ୍ଣ ଛାତ ସହିତ ସେଇ ବାଥରୁମଟି ଭୁଶୁଡି ଯାଇଛି। ତ ଗୋଟେ ବଡ ଅଘଟଣରୁ ବା ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଛାତ୍ରୀମାନେ। କାରଣ ସେଇ ସମୟରେ, ଯୋଉ ସମୟରେ ଦୁର୍ଘଟଣା ଘଟିଥିଲା, ସେଇ ସମୟରେ କେହି ନଥିଲେ, କାରଣ ସମସ୍ତେ ନିଜ ନିଜ ଶ୍ରେଣୀକୁ ଚାଲି ଯାଇଥିଲେ। ଯଦିଓ ପୂର୍ବରୁ ଦୁର୍ବଳ କାନ୍ଥକୁ ନେଇକି, ଦୁର୍ବଳ ଛାତକୁ ନେଇକି ଛାତ୍ରୀମାନେ ଅନେକ ଥର ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଏହାକୁ କେହି କର୍ଣ୍ଣପାତ କରିନଥିଲେ। ଯାହାର ଫଳସ୍ୱରୂପ ଆଜି ଯୋଉ ଘଟଣା ଘଟିଛି, ଆଉ ଏଥିରେ ଯଦିଓ କେହି ଦୁର୍ଘଟଣା
ତେବେ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରୀମାନେ। ଖବର ଆସୁଛି ସାବେରୀ ଛାତ୍ର ନିବାସ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଥିବା ସାବେରୀ ଛାତ୍ର ନିବାସରୁ, ଯେଉଁଠି ଏକ ଛାତ ଭୁଶୁଡ଼ି ପଡ଼ିଛି ଏବଂ ଛାତ ଭୁଶୁଡ଼ିବାକୁ ନେଇକି ଯଦିଓ ବର୍ତ୍ତମାନ ଛାତ୍ରୀମାନେ ସୁରକ୍ଷିତ ଅଛନ୍ତି ସୌଭାଗ୍ୟବଶତଃ, କିନ୍ତୁ ଏହା ପୂର୍ବରୁ ମଧ୍ୟ ଛାତ ଖରାପ ଥିବା ନେଇକି, କାନ୍ଥ ଦୁର୍ବଳ ଥିବା ନେଇକି ନା ଅଭିଯୋଗ କରିଥିଲେ ଛାତ୍ରୀମାନେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯାହା ସୂଚନା ରହୁଛି କି ଆଗରୁ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାମ କରାଯାଇ ନଥିଲା ଏବଂ ବର୍ତ୍ତମାନ ଯାହା ଚିତ୍ର ଆସୁଛି ସେ ଛାତ ଭୁଶୁଡୁଛି। ଯଦିଓ ଛାତ୍ରୀମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ଯଦି କୌଣସି ଅଘଟଣ ହୋଇଥାନ୍ତା ତେବେ ଏଥିପାଇଁ ଉତ୍ତରଦାୟୀ ରହିଥାନ୍ତେ ସେମାନେ, ଯେଉଁମାନେ ଏ କାମକୁ ଠିକ ଭାବରେ ଦେଖିନଥିଲେ।
ହଁ, ଦେଖନ୍ତୁ ସିଧା ଯାହାକି ଯୋଉ ଆଜି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯୋଉ ଘଟିଛି, ସମ୍ପୂର୍ଣ୍ଣ କହିବାକୁ ଗଲେ ଗୋଟେ ଅଘଟଣ ଘଟିଛି, ଯାହାକି ସାମାନ୍ୟ ରୂପ ଗୋଟେ ଅଘଟଣରୁ ବଞ୍ଚି ଯାଇଛନ୍ତି ଛାତ୍ରଛାତ୍ରୀ। କହିବାକୁ ଗଲେ ଏଇ ଯୋଉ ରହିଛି ସାବିର ହଷ୍ଟେଲ, ଏଥିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ରହୁଥିଲେ। କିନ୍ତୁ ଗତ ବର୍ଷ ସେମାନେ ସେକେଣ୍ଡ ସେମିଷ୍ଟର ପିଲା ପାଖାପାଖି 100ରୁ ଉର୍ଦ୍ଧ୍ୱ ରହୁଥିଲେ। କିନ୍ତୁ ଆଜି ସକାଳେ ହଠାତ୍ ପାଖାପାଖି ଅପରାହ୍ନ 1 ଘଣ୍ଟା ସମୟରେ ହଠାତ୍ ଯୋଉ ବାଥରୁମ ଯୋଉ ରହିଛି, ବାଥରୁମର ଯୋଉ ଉପର ଛାତରୁ ପାଖାପାଖି, ଯେହେତୁ ଏଇଟା ତିନି ମହଲା କୋଠା, ତିନି ମହଲା କୋଠାରୁ ସମ୍ପୂର୍ଣ୍ଣ ରୂପେ ଛାତଟି ଭୁଶୁଡି ପଡିଯାଇଥିଲା, ଯାହାଫଳରେ ଛାତ୍ରୀମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ଖେଳି ଯାଇଥିଲା। ଯେହେତୁ ପୂର୍ବରୁ ମଧ୍ୟ ଏଇ ଯୋଉ କୋଠା ଅଛି ସାବେରୀ ଛାତ୍ରୀ ନିବାସ, ପୂର୍ବରୁ ମଧ୍ୟ ଏଇ କୋଠାଟା ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଥିଲା। ଏଥି ନିମନ୍ତେ ଛାତ୍ରୀମାନେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ତେବେ ଯୋଉ ରହିଥିଲା ଗ୍ରୀଷ୍ମ ଛୁଟି ରହିଥିଲା, ଗ୍ରୀଷ୍ମ ଅବକାଶ ପରେ ସମସ୍ତ ଯୋଉ ସାମାନ୍ୟତମ ଯୋଉଠି ଫାଟ ରହିଥିଲେ ସେଗୁଡ଼ିକୁ ପ୍ଲାଷ୍ଟର କରାଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ମରାମତି କରାଯାଇନଥିଲା। ତେବେ ଏବେ ଯୋଉ ହୋଇଛି ଘଟଣା, ଏଇ ଘଟଣା ପରେ ଯୋଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଯୋଉ ପରିସର ମଧ୍ୟରେ ଯୋଉ ରହିଛି ଅନ୍ୟ ଏକ ଚିଲିକା ଛାତ୍ରୀ ନିବାସ, ଏଇ ଯୋଉ ଛାତ୍ରୀ ନିବାସରୁ ଚିଲିକା ଛାତ୍ରୀ ନିବାସକୁ 100 ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି ଯେ କେଉଁ କିଭଳି ପୁଣି ଏଇ କୋଠାକୁ ତିଆରି କରାଯିବ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ସୁନିତା।
କୈଳାସ, ପ୍ରଶ୍ନ ଏହା ମଧ୍ୟ ଆସୁଛି ଯେ ବାରମ୍ବାର ଏଭଳି ଅଭିଯୋଗ ହେବା ସତ୍ତ୍ୱେ ବି କାହିଁକି ଏତେ ଖାମଖିଆଲି ହେଉଛନ୍ତି? ଯିଏ ଛାତ୍ରୀ ନିବାସର ଯିଏ ୱାର୍ଡେନ ରହିଛନ୍ତି, ଯିଏ କର୍ତ୍ତୃପକ୍ଷମାନେ ରହିଛନ୍ତି, ସେମାନଙ୍କର ଏତେ ଖାମଖିଆଲ ମନୋଭାବ କାହିଁକି ରହୁଛି?
ହଁ, ଦେଖନ୍ତୁ ସୁନିତା, ଯାହାକି ପୂର୍ବରୁ ମଧ୍ୟ ଛାତ୍ରୀମାନେ ଅଭିଯୋଗ ଦେଇଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଗୋଟେ ବିପଦପୂର୍ଣ୍ଣ ଭାବେ ଆମେ ବସବାସ କରୁଛୁ, ତେଣୁକରି ଏନେଇ ଲିଖିତ ମଧ୍ୟ ଅଭିଯୋଗ ଦେଇଥିଲେ ଏବଂ ବ୍ରହ୍ମପୁରର ଯୋଉ ରହି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଯୋଉ କୁଳପତିଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନଥିଲା। କେବଳ ନାମକୁ ମାତ୍ର ସେମାନେ ପ୍ଲାଷ୍ଟର କରିଦେଇଥିଲେ, ଯାହାଫଳରେ କି ଆଜିର ଏକ ବଡ ଦୁର୍ଘଟଣାରୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତି ଯାଇଛନ୍ତି ପାଖାପାଖି ଶତାଧିକ ଛାତ୍ରୀ। ତେବେ ଯେହେତୁ ଏଭଳି ଏକ ଘଟଣା ପୁନର୍ବାର ନ ଘଟେ, ସେଥି ନିମନ୍ତେ ବର୍ତ୍ତମାନ ଯୋଉ ଘଟଣା ସମ୍ପର୍କରେ ଜାଣିବା ପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏବଂ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟର ଆଉ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ କିଭଳି ରୂପେ ପୁନର୍ବାର ଏ କୋଠାକୁ ଆହୁରି ମଜବୁତ କରାଯିବ ସେ ନେଇ ମଧ୍ୟ କାର୍ଯ୍ୟ ଆଗେଇ ଚାଲିଛି। ସୁନିତା।
କୈଳାସ, ଏହା ପୂର୍ବରୁ ଯେତେବେଳେ ଅଭିଯୋଗ ଆଣିଥିଲେ ଛାତ୍ରୀମାନେ ତାର ଛାତ ଦୁର୍ବଳକୁ ନେଇକି, ସେତେବେଳେ କିଛି କର୍ତ୍ତୃପକ୍ଷ ମରାମତି କାମ କରିଥିଲେ କି ସେତେବେଳେ?
ନାଇଁ, ପୂର୍ବରୁ ଦେଖନ୍ତୁ, ଦୀର୍ଘ ବର୍ଷ ପୂର୍ବରୁ କହିବାକୁ ଗଲେ 1989 ମସିହାରେ ଏଇ କୋଠାଟି ତିଆରି ହେଇଥିଲା। ପାଖାପାଖି 2019କୁ ପାଖାପାଖି 30 ବର୍ଷ ବିତିଗଲାଣି, କୋଠାର ପୁନରୁଦ୍ଧାର କାମ କିଛି ମଧ୍ୟ ହେଇନଥିଲା। କିନ୍ତୁ ଛାତ୍ରୀମାନେ ବାରମ୍ବାର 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 ଏଭଳି ଭାବେ ଅଭିଯୋଗ ଦେଇଥିଲେ, କିନ୍ତୁ କୌଣସି ପ୍ରକାର ଷ୍ଟେପ ନିଆଯାଇନଥିଲା। କିନ୍ତୁ ବର୍ତ୍ତମାନ ଏବେ ଯୋଉ ଗ୍ରୀଷ୍ମକାଳୀନ ଅବକାଶ ସମୟରେ ହିଁ ସାମାନ୍ୟତମ କୌଣସି ଫାଟକରେ ପ୍ଲାଷ୍ଟର କରାଯାଇଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ମଧ୍ୟ ଦେଖାଯାଉଥିଲା ଏବଂ ଆଗାମୀ ଦିନରେ ସେମାନେ ଆନ୍ଦୋଳନ କରିବା ମଧ୍ୟ ଲକ୍ଷ୍ୟ ରଖିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି। ସୁନିତା।
ଦୁର୍ଭାଗ୍ୟର କଥା ଯେ କୁଳପତିଙ୍କୁ ସେମାନେ ଏନେଇକି ଅବଗତ କରାଇଥିଲେ ଏବଂ ଛାତ୍ର ନିବାସର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା, ଯାହାର ଫଳସ୍ୱରୂପ ବର୍ତ୍ତମାନ ଛାତ ଭୁଶୁଡ଼ି ପଡ଼ିଛି। ଯଦିଓ ସୌଭାଗ୍ୟବଶତଃ କେହି ଛାତ୍ରୀ ଏଥିରେ ଆହତ ହୋଇନାହାନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କୈଳାସ ବେହେରା, ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ସୂଚନା ଦେଉଥିଲେ। ସମସ୍ତ ରହିଛି ଖବର ଫଟାଫଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।